ଦଶମ ଶ୍ରେଣୀ ଜୀବବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଶ୍ଵସନ, multiple choice question. Question number 1, ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରେ? ଅପସନ୍ ଏ ଶ୍ୱାସନଳୀ, ବି ମଧ୍ୟଚ୍ଛଦା, ସି କୋଟରିକା, ଡି କପାଟିକା। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ମଧ୍ୟଚ୍ଛଦା। ପ୍ରଶ୍ନ ନମ୍ବର 2, କେଉଁଟି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? ଏ ନାସାପଥ, ବି ଗଲେଟ୍, ସି ଗ୍ରସନୀ, ଡି ଫୁସଫୁସ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଗଲେଟ୍। ପ୍ରଶ୍ନ ନମ୍ବର 3, ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଗଠିତ ହୋଇଥାଏ? ଏ ସାଇଟ୍ରିକ୍ ଅମ୍ଳ ଚକ୍ର, ବି ଗ୍ଲାଇକୋଲିସିସ୍, ସି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଡି ଜାରଣ ଓ ବିଜାରଣ। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ସାଇଟ୍ରିକ୍ ଅମ୍ଳ ଚକ୍ର। ପ୍ରଶ୍ନ ନମ୍ବର 4, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ଅପସନ୍ ଏ ନ୍ୟଷ୍ଟି, ବି ମାଇଟୋକଣ୍ଡ୍ରିଆ, ସି କୋଷ ଜୀବକ, ଡି କୋଷ ଝିଲ୍ଲୀ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି କୋଷ ଜୀବକ। ପ୍ରଶ୍ନ ନମ୍ବର 5, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? Option A acetyl coenzyme A, option B pyruvic ଅମ୍ଳ, ଅପସନ୍ ସି ଲାକ୍ଟିକ୍ ଅମ୍ଳ, option D ethanol. Right option ହେଉଛି ଅପସନ୍ ବି ପାଇରୁଭିକ୍ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 6, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ ଏ ଗଲେଟ୍, ବି କପାଟିକା, ସି ଗ୍ଲଟିସ୍, ଡି ଗ୍ରସନୀ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଗ୍ଲଟିସ୍। କ୍ୱେଶ୍ଚିନ୍ number 7, ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଗାଲିସି, ବି ଚର୍ମ, ସି ମୁଖଗହ୍ୱର, ଡି ଫୁସଫୁସ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଚର୍ମ। କ୍ୱେଶ୍ଚିନ୍ ନମ୍ବର 8, ପାଣିରେ ରହୁଥିବା କୁମ୍ଭୀର ଓ କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଅପସନ୍ ଏ ଗାଲିସି, ବି ଫୁସଫୁସ, ସି ଚର୍ମ, ଡି ଶ୍ୱାସରନ୍ଧ୍ର। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଫୁସଫୁସ। ପ୍ରଶ୍ନ ନମ୍ବର 9, ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ଅପସନ୍ ଏ ପାକସ୍ଥଳୀ, ବି ମାଇଟୋକଣ୍ଡ୍ରିଆ, ସି କୋଷ, ଡି କ୍ଷୁଦ୍ରାନ୍ତ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି କୋଷ। ପ୍ରଶ୍ନ ନମ୍ବର 10, ଅମ୍ଳଜାନ ଅଭାବରୁ ପେଶୀକୋଷ ଶ୍ୱସନର ଉତ୍ପାଦ କ'ଣ? ଅପସନ୍ ଏ ଲାକ୍ଟିକ୍ ଅମ୍ଳ, ବି ପାଇରୁଭିକ୍ ଅମ୍ଳ, ସି ଇଥାନଲ, ଡି ଏମିନୋ ଅମ୍ଳ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଲାକ୍ଟିକ୍ ଅମ୍ଳ। ପ୍ରଶ୍ନ ନମ୍ବର 11, 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ରର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? Option A Melvin Calvin, option B Hans Krebs, option C Blackman, option D von Neel. ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହାନ୍ସ କ୍ରେବ୍ସ। ପ୍ରଶ୍ନ ନମ୍ବର 12, ସ୍ୱଚ୍ଛ ଚୂନପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ? ଅପସନ୍ ଏ ଅମ୍ଳଜାନ, ବି ଉଦଜାନ, ସି ଅଙ୍ଗାରକାମ୍ଳ, ଡି ଯବକ୍ଷାରଜାନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଅଙ୍ଗାରକାମ୍ଳ। ପ୍ରଶ୍ନ ନମ୍ବର 13, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ଥାଏ? ଏ ଅଧିଜିହ୍ୱା, ବି ଗଲେଟ୍, ସି କପାଟିକା, ଡି ଗ୍ଲଟିସ୍। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଅଧିଜିହ୍ୱା। ପ୍ରଶ୍ନ ନମ୍ବର 14, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଏ ଫୁସଫୁସ, ବି ଶ୍ୱାସରନ୍ଧ୍ର, ସି ଗାଲି, ଡି ଚର୍ମ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଶ୍ୱାସରନ୍ଧ୍ର। ପ୍ରଶ୍ନ ନମ୍ବର 15, ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? Option A NADH, B ATP, C FADH, D citric acid. ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ATP। ପ୍ରଶ୍ନ ନମ୍ବର 16, ରକ୍ତର କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ଅପସନ୍ ଏ ଅଣୁଚକ୍ରିକା, ବି ଲୋହିତ ରକ୍ତ କଣିକା, ସି ଶ୍ୱେତ ରକ୍ତ କଣିକା, ଡି ପ୍ଲାଜମା। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଲୋହିତ ରକ୍ତ କଣିକା। ପ୍ରଶ୍ନ ନମ୍ବର 17, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଏ ସୁରାସାର କିଣ୍ୱନ, ବି ଗ୍ଲାଇକୋଲିସିସ୍, ସି ସାଇଟ୍ରିକ୍ ଅମ୍ଳ ଚକ୍ର, ଡି ଇଲେକ୍ଟ୍ରନ୍ ପରିବହନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଗ୍ଲାଇକୋଲିସିସ୍। ପ୍ରଶ୍ନ ନମ୍ବର 18, ଶକ୍ତି ମୁଦ୍ରା କାହାକୁ କୁହାଯାଏ? Option A ADP, B NADH, C ATP, D FADH। Right answer ହେଉଛି ଅପସନ୍ ସି ATP। ପ୍ରଶ୍ନ ନମ୍ବର 19, ଆମ ଶରୀରର କେଉଁଟି ଏକ ଲସିକାଭ ଅଙ୍ଗ? ଅପସନ୍ ଏ ସ୍ୱରତନ୍ତ୍ରୀ, ବି ଟନସିଲ୍, ସି ଗ୍ରସନୀ, ଡି ହେଉଛି ଫୁସଫୁସ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଟନସିଲ୍। ପ୍ରଶ୍ନ ନମ୍ବର 20, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଶ୍ୱାସରନ୍ଧ୍ର, ବି ଫୁସଫୁସ, ସି ମୁଖଗହ୍ୱର, ଡି ଗାଲି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଗାଲି। ପ୍ରଶ୍ନ ନମ୍ବର 21, କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? Option A acetic, option B lactic acid, Option C citric acid, option D ହେଉଛି ପାଇରୁଭିକ୍ ଏସିଡ୍। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଲାକ୍ଟିକ୍ ଏସିଡ୍। ପ୍ରଶ୍ନ ନମ୍ବର 22, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ଅପସନ୍ ଏ 28, ବି 38, ସି 2, ଡି 36। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି 38। ତ ତୁମେମାନେ କମେଣ୍ଟ ବକ୍ସରେ ଲେଖିବ, ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 23, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଅପସନ୍ ଏ ଅଙ୍ଗାରକାମ୍ଳ ଓ ଜଳ, ବି ଗ୍ଲୁକୋଜ ଓ ପାଇରୁଭିକ୍ ଅମ୍ଳ, ସି ଇଥାନଲ ଓ ଲାକ୍ଟିକ୍ ଅମ୍ଳ, ଡି ଅଙ୍ଗାରକାମ୍ଳ ଓ ଅମ୍ଳଜାନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଇଥାନଲ ଓ ଲାକ୍ଟିକ୍ ଅମ୍ଳ। କ୍ୱେଶ୍ଚିନ୍ ନମ୍ବର 24, କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ଅପସନ୍ ଏ ବାୟୁ ଉପଜୀବୀ ଶ୍ୱସନ, ବି ବାୟୁ ଅପଜୀବୀ ଶ୍ୱସନ, ସି କିଣ୍ୱନ, ଡି ଗ୍ଲାଇକୋଲିସିସ୍। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ବାୟୁ ଉପଜୀବୀ ଶ୍ୱସନ। ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25, ବକ୍ଷ ଗହ୍ୱରର ସମ୍ମୁଖ ଭାଗରେ କ'ଣ ଥାଏ? ଏ ମଧ୍ୟଛଦା, ବି ଷ୍ଟର୍ନମ୍, ସି ପଞ୍ଜରା ହାଡ଼, ଡି ମେରୁଦଣ୍ଡ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଷ୍ଟର୍ନମ୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.